କରୁଛି। ଗୋଟେ ବ୍ୟକ୍ତି ଯଦି ଛୋଟରେ ବିଶ୍ୱସ୍ତ ଥିବ, ତାକୁ ଆଗାମୀ ଦିନରେ ଆଉ ବଡ଼ ଦାୟିତ୍ୱ ମଧ୍ୟ ଦିଆଯିବ। Hallelujah, hallelujah, hallelujah. ସେଥିପାଇଁ ଆମେ ସମସ୍ତେ ମିଳିତ ହେବା ଆଉ ୟା ପରେ ହାତ ଦେଇକି ୟା ପାଇଁ ପ୍ରାର୍ଥନା କରିବା। ପ୍ରଭୁ ତାକୁ ଯେ ପ୍ରକାର ଗତ ଦିନମାନଙ୍କରେ ଏଇ ଟ୍ରେଜେରୀ ଦାୟିତ୍ୱ ସମ୍ଭାଳିଲେ, ସେଇ ପ୍ରକାର ଆଗାମୀ ଦିନରେ ମଧ୍ୟ ତାର କାର୍ଯ୍ୟରେ ପ୍ରଭୁ କଣ କରିବେ? ଆଶୀର୍ବାଦ କରିବେ। ସେଥିପାଇଁ ଆସନ୍ତୁ, ଆମେ ସମସ୍ତେ ଏହା ନିମନ୍ତେ ଆମେ ପ୍ରାର୍ଥନା କରିବା। Praise the Lord ପ୍ରଭୁ, ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମର ଧନ୍ୟବାଦ। ସମସ୍ତେ ଆମେ ବଡ଼ ଲୋକମାନେ ତାପରେ ହାତ ଆମେ ଦେବା। ସର୍ବଶକ୍ତିମାନ ପ୍ରଭୁ, ତୁମରି ମହିମା ହେଉ। ପ୍ରଭୁ, ତୁମରି ମହିମା ହେଉ। ପ୍ରଭୁ, ତୁମରି ମହିମା ହେଉ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ଆହେ ସ୍ୱର୍ଗ ମର୍ତ୍ତ୍ୟ ପୃଥିବୀର ସୃଷ୍ଟିକର୍ତ୍ତା ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ ବବିତା ଝିଅ ନିମନ୍ତେ। ପ୍ରଭୁ, ତାକୁ ତୁମେ ପ୍ରେମ କଲ। ଯେଉଁ ୟୁଥମାନଙ୍କ ଗହଣରେ ଗୋଟେ ପଦବୀ ତାକୁ ତୁମେ ଦେଇଥିଲ ପ୍ରଭୁ, ଧନ୍ୟବାଦ ଦଉଛୁ। ପିତା ପରମେଶ୍ୱର, ଆମେ ପ୍ରାର୍ଥନା କରୁଛୁ, ତୁମରି ଯୋଜନା, ତୁମରି ଆଶୀର୍ବାଦ ମୁତାବକ ପ୍ରଭୁ, ତାକୁ ତୁମେ ପୁନର୍ବାର ଆଉ ଉତ୍ତମ ଆଗକୁ ବୃଦ୍ଧି କରିବାକୁ ଚାହିଁଛ ବାପା, ଆମେ ତୁମ ଧନ୍ୟବାଦ କରୁଛୁ। ସର୍ବଶକ୍ତିମାନ ପ୍ରଭୁ, ତାକୁ ତୁମେ ବୃଦ୍ଧି କର, ଉତ୍ତମ ପଦବୀ ଦିଅ, ଉତ୍ତମ ନାମ ଦିଅ। ହଁ ପ୍ରଭୁ, ତୁମର ବିଶ୍ୱାସ ରହିକି ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ତାର ସମସ୍ତ କାର୍ଯ୍ୟରେ ପ୍ରଭୁ, ଯାହା ସେ ଶିକ୍ଷା ଲାଭ କରିଛି, ଯାହା ସେ ଶିଖିଛି, ଯାହା ତୁମ ବାକ୍ୟରୁ ସେ ପାଠ କରିଛି, ସେଇ ପ୍ରକାର ଜ୍ଞାନରେ, ବୁଦ୍ଧିରେ, ସମସ୍ତ ବିଷୟରେ ପ୍ରଭୁ ପୃଥକ ପୃଥକ ଜୀବନ କାଟି ତୁମର ନିମନ୍ତେ ବଢ଼ି ତୁମର ସେବା କାର୍ଯ୍ୟ କରିବା ପାଇଁ ତାକୁ ତୁମେ ସାହାଯ୍ୟ କର। ମହିମାମୟ ପ୍ରଭୁ, ତାକୁ ଯେତେ ଦିନ ପର୍ଯ୍ୟନ୍ତ ଭାର ଦେଲ ପ୍ରଭୁ, ଧନ୍ୟବାଦ ଦଉଛୁ। ଯେଉଁ ଭାର ସେ ଆଗାମୀ ଦିନରେ ବହନ କରିବାକୁ ଯାଉଛି ପ୍ରଭୁ, ତାକୁ ତୁମେ ସମ୍ଭାଳ, ତାକୁ ତୁମେ ଆଶୀର୍ବାଦ କରି ତୁମେ ଗୌରବାନ୍ୱିତ ହୁଅ। ମହିମା, ଗୌରବ, ପ୍ରଶଂସା ତୁମେ ନିଅ। ପ୍ରାର୍ଥନା ଶୁଣିଛ ପ୍ରଭୁ, ଧନ୍ୟବାଦ। ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ। ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା। Hallelujah, hallelujah. ତ ସେ ଯେତେବେଳେ ତାକୁ ଆମେ ଡିସକଣ୍ଟିନ୍ୟୁ କରିଦେବୁ ବୋଲେ କ'ଣ ନା ତାକୁ ଆମେ ଡିସମିସ୍ କରିଦେବୁ, ନାଇଁ କି? ସେଠୁ ଆମେ ନାଇଁ, ତାକୁ ସେ ଜାଗାରୁ ଆମେ କ'ଣ କରିବୁ? ବାହାର କରିବୁ। କାହିଁକି ସେ ଆଉ ସେ ଜାଗାରେ ରହିବା ପାଇଁ ସକ୍ଷମ ନାହିଁ। ତ ସେଥିପାଇଁ ଆମେ ଆଉ ଗୋଟେ ଝିଅକୁ ଗତକାଲି ପିଲାମାନେ ନିର୍ବାଚନ କଲେ, ବାଛିଲେ ସେମାନେ ଗୋଟେ ଝିଅକୁ ମଧ୍ୟ ସେଇ ଜାଗାରେ ତାକୁ ରହିବା ନିମନ୍ତେ। ଆମର ମଧ୍ୟରେ ସିନିୟର ମୋଷ୍ଟ କାଳିନ୍ଦୀ ବାଛନ୍ ସେମାନେ, ତାକୁ ଆମେ ଠିଆ କରିବା, ତାଳି ବଜେଇବା, ସେ ଆଗକୁ ଆସିବ, ତାକୁ ବି ଆମକୁ ଡାକବା। Hallelujah, hallelujah, hallelujah. ସମସ୍ତେ ତାଳି ବଜେଇବା ତା ପାଇଁ ବି। ଗତକାଲି ସେମାନଙ୍କୁ ସମ୍ପୂର୍ଣ୍ଣ କ୍ଲିୟରଲି ବୁଝା ହେଇଛି ଟ୍ରେଜେରୀ ଦାୟିତ୍ୱ କ'ଣ, ଆଉ ଟ୍ରେଜେରୀ ଦାୟିତ୍ୱରେ ଥିଲେ କେମିତି ଥିବାକୁ ପଡ଼ିବ, କେମିତି ବିଶ୍ୱସ୍ତ ଥିବାକୁ ପଡ଼ିବ। ଦିନେ ଇସ୍କରିୟୋତ ଯିହୁଦା ଟ୍ରେଜେରୀ ଦାୟିତ୍ୱରେ ଥିଲା, ସେ କ'ଣ କଲା? ଲୋଭ କଲା, ଯଦ୍ୱାରା ତାର ବିନାଶ ହେଲା। ଟ୍ରେଜେରୀ ଦାୟିତ୍ୱ ଗୋଟେ ଏମିତିକା ଦାୟିତ୍ୱ ଯେ ଯାହାକି କି ପରମେଶ୍ୱର ବିଶ୍ୱସ୍ତ ଦେଖିବାକୁ ଚାହାନ୍ତି। ସୋ ତେଣୁ ଆମକୁ ବିଶ୍ୱସ୍ତ ଥିବାକୁ ପଡ଼ିବ। ତ ସେଇ ବିଷୟରେ ଆମେ ଗତକାଲି ମଧ୍ୟ ଶିଖି ଅଛୁ। ହାଲେଲୁୟା। ତାପରେ ସମସ୍ତଙ୍କର ମତାମତକୁ ନେଇକି, ସମସ୍ତଙ୍କର ମତ ଅନୁସାରେ ଏ ଝିଅକୁ କ'ଣ କରାହେଇଛି? ଟ୍ରେଜେରୀରେ ନିଯୁକ୍ତି କରାହେଇଛି, ଅର୍ଥାତ୍ ୟୁଥ୍ ମାନଙ୍କର ଟ୍ରେଜେରୀରେ ତାକୁ ନିଯୁକ୍ତି କରାହେଇଛି। ତ ବବିତା ଝିଅକୁ କହିବାକୁ ଚାହେଁ ବର୍ତ୍ତମାନ ଯେ ତା ପାଖରେ କ'ଣ ଅଛି, କେତେ ଟଙ୍କା ଅଛି, ଆଉ ସେ ସବୁ କ'ଣ କରିବ ଏବେ ଆମର ନୂତନ ଟ୍ରେଜେରୀ ଝିଅକୁ ସମର୍ପଣ କରିବ। ଠିକ ଅଛି, ତାକୁ ମୁଁ ମାକୁ ଦିଏ ଏବେ।
ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ।
Praise the Lord.
ମୁଁ ଗତ ଦିନମାନଙ୍କରେ ୟୁଥମାନଙ୍କର ଜଣେ ଟ୍ରେଜେରୀ ଥିଲି। ଆହୁରି ମୁଁ କାଳିନ୍ଦୀ ଭଉଣୀକୁ ତାହା ସମର୍ପଣ କରିବା ପାଇଁ ଚାହୁଁଛି। ମୋ ପାଖରେ ସଣ୍ଡେ ସ୍କୁଲ ପଇସା ତରଫରୁ 407 ଟଙ୍କା ଅଛି, ମୁଁ ତାଙ୍କୁ ଦେବା ପାଇଁ ଚାହୁଁଅଛି।
Very good. ଗୋଟେ ଖାତା ଗୋଟେ ତାକୁ ଦିଅ, ଖାତା ସହିତ ପଇସା ସେଟା ଖାନା କରୁ। ଆମେ ସମସ୍ତେ ତାଳି ବଜେଇବା। ଠିକ ଅଛି, ଖାତା ଆଣିନି। ଆମେ ଏବେ ତାଠୁ କାଳିନ୍ଦୀ ଝିଅ କ'ଣ କରିବ? ଗ୍ରହଣ କରିବ। ତାପରେ ତା ନିମନ୍ତେ ପ୍ରାର୍ଥନା କରିବା। ଆଗାମୀ କାର୍ଯ୍ୟ ସମାପ୍ତ କରିକି ଆମେ ବିଦାୟ ନେବା। ଠିକ ଅଛି, ଠିକ ଅଛି। ଆମେ ସମସ୍ତେ ଏହି ସମୟରେ ଗତ ଦିନମାନଙ୍କରେ ଝିଅ ବବିତା ଯେଉଁ ଟ୍ରେଜେରୀ ଦାୟିତ୍ୱରେ ଥିଲା, ବର୍ତ୍ତମାନ ତାକୁ ଟ୍ରେଜେରୀ ଦାୟିତ୍ୱ ଆଉ ଆମେ ଦେଇପାରିବା ନାହିଁ, ଯେହେତୁ ସେ ଆଗାମୀ ଦିନରେ ବିବାହ ହେବାକୁ ଯାଉଛି। ତ ସେଥିପାଇଁ ତା ପାଇଁ ମଧ୍ୟ ପ୍ରାର୍ଥନା ନିଶ୍ଚୟ କରିବା। ତ ଯେତେ ଦିନ ପର୍ଯ୍ୟନ୍ତ କାଳିନ୍ଦୀ ରହିଛି, ଆମେ ତାଙ୍କର ବିଶ୍ୱସ୍ତତାକୁ ଦେଖିଲା ପରେ ଆମେ ତାକୁ କ'ଣ କରିବା? ଏଇ ଦାୟିତ୍ୱରେ ଆମେ ତାକୁ ବହୁତ ଦିନ ରହିବା ପାଇଁ ଚାହିଁବା ନାହିଁ। ତ ଆମେ ମଝିରେ ତାକୁ କ'ଣ କରିପାରିବା? ଚେଞ୍ଜ ମଧ୍ୟ କରିପାରିବା। ଠିକ ଅଛି, ବବିତା ଝିଅକୁ ମୁଁ କହେ, ତା ପାଖରେ ଥିବା ଯାହା ବି ପଇସା, ଯାହା ବି ଲେଖା, ତାକୁ ସମର୍ପଣ କରିବ। ଆମେ ସମସ୍ତେ ତା ପାଇଁ ତାଳି। Hallelujah, hallelujah.
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଏ ଝିଅ ପାଇଁ ପ୍ରାର୍ଥନା କଲା ପରେ ଆମେ ଶେଷ ପ୍ରାର୍ଥନା କରି ସମାପ୍ତ କରିବା। ସର୍ବଶକ୍ତିମାନ ପ୍ରିୟ ପ୍ରଭୁ, ତୁମରି ଧନ୍ୟବାଦ କରୁଛୁ। ଗତ ଦିନମାନଙ୍କରେ ଝିଅ ବବିତାକୁ ପ୍ରଭୁ ୟୁଥ୍ ମାନଙ୍କର ଟ୍ରେଜେରୀ ଦାୟିତ୍ୱରେ ରହିବା ପାଇଁ ସାହାଯ୍ୟ କଲ, ଧନ୍ୟବାଦ। ମଧ୍ୟ ପ୍ରଭୁ ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ ତୁମେ ସମ୍ଭାଳିବା ପାଇଁ ଦେଲ, ଧନ୍ୟବାଦ। ପ୍ରଭୁ ପ୍ରାର୍ଥନା କରୁଛୁ, ବର୍ତ୍ତମାନ ଯେଉଁ ନୂତନ ଭାବରେ ତୁମର ସନ୍ତାନ ସନ୍ତତିମାନେ ବାଛିଛନ୍ତି, ନିଯୁକ୍ତି କରିଛନ୍ତି କାଳିନ୍ଦୀକୁ, ସେ ଟ୍ରେଜେରୀ ଦାୟିତ୍ୱରେ ରହିବ ପ୍ରଭୁ। ହଁ ପିତା, ଯେଉଁ ଅର୍ଥ ସେ ରଖିବ ପିତା, ତୁମକୁ ଭୟ କରି, ତୁମକୁ ଭକ୍ତି କରି ବିଶ୍ୱସ୍ତତାରେ ତାକୁ ବ୍ୟବହାର କରିବା ପାଇଁ ଦିଅ ପ୍ରଭୁ। ତାହା ସେ ଖର୍ଚ୍ଚ କରି ତୁମ ଅଭିଶାପର କାରଣ ଯେ ପ୍ରକାର ନ ହୁଏ ପ୍ରଭୁ, ସେଇ ପ୍ରକାର ତାକୁ ତୁମେ ଜ୍ଞାନ ଦିଅ, ବୁଦ୍ଧି ଦିଅ, ତୁମକୁ ଭୟ କରିବା ପାଇଁ ତୁମେ ସାହାଯ୍ୟ କର। ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ନିର୍ଯାତନା ପ୍ରଭୁ, ଅନେକ ପ୍ରକାର ନିର୍ଯାତନା ଆସିବ, ଅନେକ ପ୍ରକାର ହଁ ପ୍ରଭୁ ଝଡ଼ଝଞ୍ଜା ଆସିବ, ହେଲେ ମଧ୍ୟ ପ୍ରଭୁ ତୁମରି ଅର୍ଥକୁ ସେ ଭୟ କରିବ ପ୍ରଭୁ। ଆଉ ସେ ଭୟ କରି ପ୍ରଭୁ ତାକୁ ଜାଗ୍ରତ ସହକାରେ ତୁମରି ବିଷୟକୁ ତୁମ ନିମନ୍ତେ ବ୍ୟବହାର କରିବ, ତୁମେ ସାହାଯ୍ୟ କର। ପିତା ପରମେଶ୍ୱର, ପ୍ରାର୍ଥନା କରୁଛୁ, ହଁ ପିତା, ସେ ଯେଉଁ ଦାୟିତ୍ୱ ନେଇଛି ସେ ଦାୟିତ୍ୱରେ ତାକୁ ଆଶୀର୍ବାଦ କର। ଆଗାମୀ ଦିନରେ ଏଇଠୁ ଭଳି ଆଉ ଅଧିକ ବଡ଼ ଦାୟିତ୍ୱ ତୁମେ ପ୍ରଦାନ କରି ମହିମା ତୁମେ ପାଅ। ଧନ୍ୟବାଦ ଦିଏ ବବିତା ପାଇଁ, ତାକୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦିଏ କାଳିନ୍ଦୀ ପାଇଁ, ତାକୁ ତୁମେ ଆଶୀର୍ବାଦ କରି ମହିମା ପାଅ। ଗୌରବ ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଛୁ ପିତା। ଆସନ୍ତୁ ଆମେ ପ୍ରାର୍ଥନା କରିକି ସମାପ୍ତ କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରାଣର ପ୍ରିୟତମ ପ୍ରଭୁ, ତୁମରେ ଧନ୍ୟବାଦ କରୁଛୁ। ଆମମାନଙ୍କୁ ତୁମେ ପ୍ରେମ କଲ, ଆମମାନଙ୍କୁ ତୁମେ ଦୟା କଲ, ଆମମାନଙ୍କୁ ତୁମେ ଅନୁଗ୍ରହ କଲ। ପ୍ରାର୍ଥନା ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ତୁମେ ସମ୍ଭାଳିଲ ପିତା, ଧନ୍ୟବାଦ। ପ୍ରିୟ ପ୍ରଭୁ, ମେଦର ଅଂଶୀ ହେବାରେ ସାହାଯ୍ୟ କଲ, ଧନ୍ୟବାଦ। ଉପସ୍ଥିତ ସମସ୍ତେ ଆମେ ତୁମ ହସ୍ତରେ ସମର୍ପିତ ହେଉଛୁ। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସମସ୍ତଙ୍କର ଯତ୍ନ ତୁମେ ନିଅ, ସମସ୍ତଙ୍କ ପରିବାର ତୁମେ ସହବର୍ତ୍ତୀ ତୁମେ ରୁହ। ପିତା ପରମେଶ୍ୱର, ସମସ୍ତଙ୍କ ଶରୀରକୁ ସୁସ୍ଥତା ରଖ। ପିଲାମାନେ ସ୍କୁଲ କଲେଜ ଯିବେ, ସମସ୍ତଙ୍କ ଯିବା ପଥରେ ଫେରିବା ପଥରେ ସୁରକ୍ଷାକାରୀ ପରମେଶ୍ୱର ରୁହ। ବାହାରେ ଯିବାରେ ଭିତରେ ଆସିବାରେ ସମସ୍ତଙ୍କର ସଙ୍ଗେ ତୁମେ ରୁହ। ଅନେକ ପ୍ରକାର ସଙ୍କଟ, ମନ୍ଦତା, ବିପଦରୁ ରକ୍ଷା କରି ପ୍ରଭୁ ତୁମରି ଗୌରବାର୍ଥେ ବଢ଼ାଅ। ମଣ୍ଡଳୀ ଆତ୍ମିକତାରେ ବଳବାନ ହେବାକୁ ଦିଅ, ଆତ୍ମିକତାରେ ବଢ଼ିବା ପାଇଁ ସାହାଯ୍ୟ କର। ଯେଉଁ ପରିବାର ରୋଗ ରହିଛି ସୁସ୍ଥତା କର। ପ୍ରାର୍ଥନା କରୁ ଅବିରାମଙ୍କ ପ୍ରଭୁ, ଯେଉଁ ପରିବାର ତାଙ୍କ ପରିବାର ଯେଉଁ ହଁ ପ୍ରଭୁ ଶାରୀରିକ ଅସୁସ୍ଥତା ରହିଛି, ଯୀଶୁଙ୍କ ନାମରେ ସୁସ୍ଥତା ପ୍ରଦାନ କର। ହଁ ପ୍ରଭୁ, ଅବିରାମର ମାଙ୍କ ଦେହ ଯେଉଁ ମୁଣ୍ଡ ବଥା ରହିଛି ପ୍ରଭୁ, କେଉଁ କାରଣ ପାଇଁ ତାହା ତୁମେ ଜାଣ ପିତା, ସୁସ୍ଥତା ପ୍ରଦାନ କରି ପ୍ରଭୁ ତୁମେ ଗୌରବ ପାଅ। ଏହି ପ୍ରକାର ଯେଉଁମାନଙ୍କ ଦେହ ଅସୁସ୍ଥ ଅଛି, ଯୀଶୁଙ୍କ ନାମରେ ସୁସ୍ଥତା ପ୍ରଦାନ କରି ମହିମା ତୁମେ ପାଅ। ପିତା ପରମେଶ୍ୱର, ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ଏହି ଜଗତର ସମସ୍ତ ପ୍ରକାର ମନ୍ଦତାରୁ ତୁମ ଲୋକମାନଙ୍କୁ ରକ୍ଷା କରି ତୁମରି ବାହୁ ଛାୟା ତଳେ ଆଶ୍ରା ଦେଇ ତୁମେ ଗୌରବ ପାଅ। ଯୁବା ଯୁବତୀମାନଙ୍କୁ ମଧ୍ୟ ପ୍ରଭୁ ତୁମରି ସେବାରେ ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ମହିମାମୟ ପିତା ପରମେଶ୍ୱର, ଏହି ସପ୍ତାହ ସାରା ପ୍ରତ୍ୟେକଙ୍କ ଭାର ତୁମେ ବହନ କରି ଗୌରବ ପାଅ। ଯେଉଁମାନେ ଆସିନାହାନ୍ତି, ଆଗାମୀ ଦିନରେ ଆସିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ମହିମା ଗୌରବ ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ଶୁଣିଛ, ପ୍ରାର୍ଥନା ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଅନୁଗ୍ରହକାରୀ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ପିତା।